ଗୋଟେ ଅଛି। ଆ ଭିତରେ କ'ଣ ଗାଇଜ୍ ଅଛି, କମେଣ୍ଟରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ। ତ ଏଇଟା ମୁଁ ଅନବକ୍ସିଂ କରିବି। ତ ଘରକୁ ଯିବା ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, ହେଉଛି ଗୋଟେ ଘଡ଼ି ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଆପଣଙ୍କୁ ଏଇଟା ଅନବକ୍ସିଂ କରିକି ଦେଖାଉଛି ଆଉ ହେଉଛି କେମିତି କ'ଣ ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ହେଉଛି ଜଣାଇବେ। ତ ଚାଲନ୍ତୁ, ଖୋଲିଛି ଏଇଟାକୁ। ତ
So hey guys, good morning, welcome back to my new vlog. ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିଛି। ଟାଇମ୍ ହେଇଗଲାଣି 8:30, 9ଟା ପାଖାପାଖି ହେଇଗଲାଣି। ତ ମୁଁ ଏବେ ଉଠିକି ରେଡ଼ି ହେଇସାରିଲିଣି କାମକୁ ଯିବା ପାଇଁ। ଆଉ ତ ଆଜି ବି ଗୋଟେ କାମ ଛୁଟି ଅଛି, ତ ସେଥିପାଇଁ ହେଉଛି ମୁଁ 8:30 ବେଳେ ବାହାରି ସାରିଲିଣି ଯିବା ପାଇଁ। ତାପରେ ହେଉଛି ଆଉ ଗୋଟେ କାମର ମେସେଜ୍ ଆସିଲା କି ଯେ କମ୍ ବନାଯିବ ସେଠି। ତ ତାପରେ ଆହୁରି ବି ଲେଟ୍ ମାନେ ଟିକେ ଯିବାକୁ ପଡ଼ିବ, କାହିଁକିନା ହେଉଛି ସେଠି କମ୍ ବନାଯିବ ତ ବେଶୀ ସମୟ ଲାଗିବ ନାହିଁ। ତ ସେଥିପାଇଁ ହେଉଛି ଆପଣଙ୍କୁ ଟାଇମ୍ ଦେଖାଇ ଦେଉଛି, ଦେଖିପାରୁଥିବେ ଟାଇମ୍ ହେଇଗଲାଣି 8:30 ବାଜିବ, ବାସ୍ ଆଉ 2-4 ମିନିଟ୍, 5 ମିନିଟ୍ ବାକି ଅଛି। ତ
ଏଠି ରାଧାକୃଷ୍ଣଙ୍କୁ ଟିକେ ହେଉଛି ପ୍ରଣାମ କରିଦିଅନ୍ତୁ ସମସ୍ତେ।
ତ ଚାଲନ୍ତୁ, ଡେରି ନକରି ଯିବା ଆଉ ସେଠି କ'ଣ କ'ଣ ସବୁ ବନଉଛି ଆପଣଙ୍କୁ ଦେଖାଉଛି। ତ ସକାଳୁ ଟିକେ ଦେଖିନେବା, ଖରା ଆସିଗଲାଣି। କେତେ ଲୋକ ଗାଇଜ୍ ଦେଖିପାରୁଥିବେ, ସବୁ ଗଲେଣି କାମକୁ, ଯିବା ଆସିବା କଲେଣି। ତ ମୁଁ ଏତେ ଯାଏଁ ଯାଇନାହିଁ କିନ୍ତୁ ହେଉଛି। ତ ଚାଲନ୍ତୁ, ଡେରି ନକରି ଯିବା ଆଉ ସେଠି ଫଟାଫଟ କ'ଣ ବନେଇବା ହେଉଛି ତ ଆପଣମାନଙ୍କୁ ଦେଖେଇବି। ତ ଚାଲନ୍ତୁ ଯିବା।
ଗାଇଜ୍, ଏଠି କ'ଣ କ'ଣ ବନେଇଛି ଦେଖାଉଛି ଆପଣଙ୍କୁ। ତ ଏଇଟା ହେଲା ହେଉଛି ଗୋଟେ ବ୍ରେଡ଼ର ହେଉଛି, ତାପରେ ବାଦାମର ଗୋଟେ ପେଷ୍ଟ ଭଳିଆ ତାକୁ ହେଉଛି ଦେଇଛି ଉପରେ। ତ ହେଉଛି ବ୍ରେଡ଼ ସେକିକି ତାପରେ ହେଉଛି ଏଇଟା ହେଲା, ତ ଦେଖିପାରୁଥିବେ ଏଇଟା ହେଉଛି ବାଦାମର ଗୋଟେ ହେଉଛି ମାନେ ଆଉ ତିନିଟା ପରଟା ବନେଇଛି। ତ ସହିତ ଏଠି ଆମଲା କାଟିଛି, ଆମଲା ଦେଖିବେ, ଏଇଟା ଅଁଳା କୋଳି ନୁହେଁ, ଆମଲା। ତ ଦେଖିପାରୁଥିବେ। ତ ବାସ୍ ଏଠି ହେଉଛି ଏତିକି ହେଉଛି ବନା ସାରିଦେଲେଣି। ତ ଏଠି ମୁଁ କହୁଛି ଅଲଗା ଅଲଗା କାମକୁ। ତ ଚାଲନ୍ତୁ, ଏଠି ଯିବା, କ'ଣ ବନଉଛି।
ଏବେ ମୋର ହେଉଛି କାମ ସରିଲାଣି, ରୁମ୍କୁ ଯାଉଛି ଏବେ ହେଉଛି। ତ ଖରା ଦେଖିପାରୁଥିବେ, ପୁରା ମସ୍ତ ଖରା ପୁରା ଆସିଗଲାଣି ହେଉଛି। ଆଉ ହେଉଛି ତାପରେ ମୁଁ ରୁମ୍କୁ ଯାଉଛି ହେଉଛି। ଆଉ ହେଉଛି ଏଠି ବି ବହୁତ ସାରା ମାନେ ଗାଡ଼ି ମାଡ଼ି ସବୁ ଠିଆ ହେଇଛି। ତ ଯାହା ମୋର ଏଠି ଏବେ କାମ ସରିଗଲା, ତାପରେ ମୁଁ ହେଉଛି ରୁମ୍କୁ ପଳେଇଯିବି। ଆଉ ରୁମ୍ରେ ସବୁ କ'ଣ କ'ଣ କରିବି, ତ ଚାଲନ୍ତୁ ଆପଣଙ୍କୁ ଦେଖାଉଛି। ଆଉ ଏଇଟା ମାନେ ଗୋଟେ ବସ୍ତି ଭଳିଆ ହେଉଛି, ମାନେ କର୍ଣ୍ଣାଟକରେ ଏଇଟା ଗୋଟେ ବସ୍ତି ଭଳିଆ ହେଉଛି। ଛୋଟ ଛୋଟ ସବୁ ଘର ଆଗରେ ସବୁ ଅଛି, ମାନେ ଦେଖିପାରୁଥିବେ, ବେଶୀ ବଡ଼ ଘର ନାହିଁ, ସବୁ ଛୋଟ ଛୋଟ ସାଇଡ଼ର ସବୁ ଘର, ଟିକିଲି ଟିକିଲି ଘର ସବୁ ହେଇଛି। ତ ମୁଁ ଏବେ ରୋଡ଼କୁ ଉପରକୁ ପଳେଇ ଆସିଲି। ତ ଚାଲନ୍ତୁ, ରୁମ୍ରେ କ'ଣ କରୁଛି ଆପଣଙ୍କୁ ଦେଖାଉଛି ଗାଇଜ୍। ଆଉ ହେଉଛି ତ ଦ୍ୱିପହରେ ହେଉଛି ଖାଇସାରିକି ଶୋଇ ଉଠି ସାରିକି ତ ଏବେ ଛାତ ଉପରକୁ ଆସିଛି। ଆଉ ହେଉଛି ତ ଯେମିତିକି କାଲି କହିଲି, ଏଇଟା ମାନେ ମୋ ଷ୍ଟୁଡ଼ିଓ ଭଳିଆ, ତ ସେମିତି କିଛି ଏଇଟା ହେଉଛି। ଏଇଠି ମୋତେ ଭିଡ଼ିଓ ବନେଇତେ ଆସିତେ ସୁବିଧା ହେଉଛି, ଭଲ ହେଉଛି। ତ
ଦେଖିପାରୁଥିବେ ମୋ ସାମ୍ନାରେ ଏଠି ଗୋଟେ ଅଛି। ଆ ଭିତରେ କ'ଣ ଗାଇଜ୍ ଅଛି, କମେଣ୍ଟରେ ନିଶ୍ଚିତ କମେଣ୍ଟ କରିକି ଜଣାଇବେ।
ତ ଏଇଟା ମୁଁ ଅନବକ୍ସିଂ କରିବି। ତ ଘରକୁ ଯିବା ପାଇଁ ମୁଁ ଏଇଟା ଅର୍ଡ଼ର କରିଥିଲି, ହେଉଛି ଗୋଟେ ଘଡ଼ି ଅର୍ଡ଼ର କରିଥିଲି। ତ ଚାଲନ୍ତୁ, ଆପଣଙ୍କୁ ଏଇଟା ଅନବକ୍ସିଂ କରିକି ଦେଖାଉଛି ଆଉ ହେଉଛି କେମିତି କ'ଣ ହେଇଛି, ମୋତେ ନିଶ୍ଚିତ କମେଣ୍ଟରେ ହେଉଛି ଜଣାଇବେ।
ତ ଚାଲନ୍ତୁ, ଖୋଲିଛି ଏଇଟାକୁ। ତ ମୁଁ ଏଇଟା ସେଦିନ
ଖୋଲିଥିଲି, ହେଉଛି କାଲି ଆସିଲା ହେଉଛି। ତ ଏଇଟା ମୁଁ ଖୋଲିଥିଲି ହେଉଛି, ତ ମୁଁ ଭିଡ଼ିଓ ବନେଇ ପାରିଥିଲିନି ହେଉଛି, ଯେହେତୁ ରାତିରେ କାଲି ଆସିଥିଲା, ତ ସେଥିପାଇଁ ମୁଁ ଆଉ ଭିଡ଼ିଓ ବନେଇ ପାରିଥିଲିନି। ତ ଏବେ ମୁଁ ଖୋଲୁଛି ଏଇଟା, ଆପଣଙ୍କୁ ଦେଖାଉଛି। ଘଡ଼ିଟା କେମିତି ହେଇଛି ମୋତେ ନିଶ୍ଚିତ କମେଣ୍ଟରେ ଜଣାଇବେ।
ଦେଖିପାରୁଥିବେ, ତା କମ୍ପାନୀ ହେଲା ମାନେ ଏଇଟା। ତ ଏଇଟା କେମିତି ବାହାରିବ? ହଁ, ଦେଖନ୍ତୁ ଗାଇଜ୍, ବାହାରି ପଡ଼ିଲା। ବ୍ଲାକ୍ କଲର୍ର ମଗେଇଥିଲି ମୁଁ। ଆରେ, ତା ଜରି ତଳୁ ଖସି ପଡ଼ିଲା, ଖସି ପଡ଼ୁ। ତ ଦେଖିପାରୁଥିବେ ଗାଇଜ୍, ୱାଓ, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଏମିତି ଦେଖାଉଛି, ଦେଖନ୍ତୁ କେମିତି ହେଇଛି ପୁରା। ନିଶ୍ଚିତ କମେଣ୍ଟରେ ଜଣାଇବେ ଗାଇଜ୍,
କେତେ ସୁନ୍ଦର ହେଇଛି। ଆଉ ଘଡ଼ିଟି ଦେଖନ୍ତୁ, ବହୁତ ସୁନ୍ଦର ବ୍ଲାକ୍ ବି ମୋ ହାତକୁ ହେଉଛି ଲାଗିବ ହେଉଛି।
ଦେଖିପାରୁଥିବେ, ବ୍ଲାକ୍ କଲର୍ ଘଡ଼ିଟେ ହେଇଛି ଆଉ ହେଉଛି ମସ୍ତ ହେଇଛି ଘଡ଼ିଟା ହେଉଛି।
ତ ମୁଁ ଏଇଟା କାଲି ପିନ୍ଧିକି ଦେଖିଲି ଆଉ ପୁରା ହାତ ପୁରା ପରଫେକ୍ଟ ହେଉଛି ପୁରା। ତ ଯାହା ବି ହେଉଛି,
ଇଏ ସବୁ ଲୁଗା ଯେତିକି ଶୁଖୁଛି ସବୁ ଦେଖିପାରୁଥିବେ, ଏଇଟା ସବୁ ମୋ ଭାଇ ଲୁଗା। ତ ମୁଁ ଏଇଠି ଆସିଛି ଛାତ ଉପରୁ ଭିଡ଼ିଓ ବନେଇକି, ତ ହେଉଛି ପୁଣି ଲୁଗା ଫୁଗା ନେଇକି ରୁମ୍କୁ ପଳେଇବି। ଆଉ ହେଉଛି ଗଲା ପରେ ହେଉଛି ତ କାମକୁ ଯିବି, ହେଉଛି ପୁଣି 5:30, 6ଟା ବେଳକୁ ପୁଣି କାମକୁ ଯାଇତେ ହେବ ହେଉଛି। ତ ଦେଖିପାରୁଥିବେ, ଆଉ ଖୋଳ କିଛି ଏମିତି ଅଛି। ଆଉ ହେଉଛି ମୋତେ ଭଲ ଲାଗିଲା ଘଣ୍ଟାଟା, କିନ୍ତୁ ବହୁତ ବଢ଼ିଆ ଲାଗୁଛି ଗାଇଜ୍। ଆଉ ହେଉଛି ତା ଡିଜାଇନଟା ଆଉ ହେଉଛି ମସ୍ତ ଲାଗୁଛି ଘଣ୍ଟା ହେଉଛି। ଯାହା ବି ହଉ, ଏଇଠି ଭିଡ଼ିଓ ଏଣ୍ଡ କରିବି। I Hope ଆପଣଙ୍କୁ ଆଜିର ଭିଡ଼ିଓଟି ପସନ୍ଦ ଆସିଥିବ। ଚ୍ୟାନେଲକୁ ନୂଆ ଆସିଲେ ସବସ୍କ୍ରାଇବ୍ କରିବେ, ଭିଡ଼ିଓକୁ ଲାଇକ୍ କରିବେ। ଦେଖାଯିବ ଗୋଟେ ନୂଆ ନେକ୍ସଟ ବ୍ଲଗ୍ରେ।